2013 ମସିହାରେ ଆନ୍ଧ୍ରପ୍ରଦେଶରୁ ଅଲଗା ହୋଇ ତେଲେଙ୍ଗାନା ନାମରେ ନୂଆ ରାଜ୍ୟ ଗଠନ ହୋଇଥିଲା। ରାଜ୍ୟ ଗଠନରେ ମୁଖ୍ୟ ନେତୃତ୍ୱ ନେଇଥିଲେ କେ ଚନ୍ଦ୍ରଶେଖର ରାଓ। ନୂତନ ରାଜ୍ୟ ଗଠନ ହେବା ପରେ ଗତ ନିର୍ବାଚନକୁ ମିଶାଇ ତୃତୀୟ ଥର ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଦୁଇଥର ନିର୍ବାଚିତ ହୋଇଥିବା ମୁଖ୍ୟମନ୍ତ୍ରୀ କେସିଆର ଚଳିତ ବର୍ଷ ନିର୍ବାଚନ ଜିତି ହ୍ୟାଟ୍ରିକ୍ କରିବାର ଲକ୍ଷ୍ୟ ରଖିଥିବା ବେଳେ ଏହି ଲକ୍ଷ୍ୟ ପୂରଣ କରିବାକୁ ଦେଇନଥିଲେ ତେଲେଙ୍ଗାନା ଜନସାଧାରଣ। ଏହାର ମୁଖ୍ୟ କାରଣ ହେଉଛି ଚନ୍ଦ୍ରଶେଖର ରାଓଙ୍କର ଜାତୀୟ ରାଜନୀତି ପ୍ରତି ଅହେତୁକ ଆଗ୍ରହ। 2018 ବିଧାନସଭା ନିର୍ବାଚନରେ କେସିଆର ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରିବାକୁ ସକ୍ଷମ ହୋଇଥିଲେ। ମାତ୍ର ଏଥିରେ ଖୁସି ହୋଇ 2024 ନିର୍ବାଚନ ପୂର୍ବରୁ ଜାତୀୟ ସ୍ତରରେ ଏକ ତୃତୀୟ ମୋର୍ଚ୍ଚା ଗଠନ କରିବା ପାଇଁ ଯୋଜନା କରିଥିଲେ। 2024 ନିର୍ବାଚନ ପୂର୍ବରୁ ଏହି ଯୋଜନା ଲାଗି ସେ ବିରୋଧୀ ମେଣ୍ଟ ଇଣ୍ଡିଆରେ ସାମିଲ ହୋଇନଥିଲେ। ଏଥିପାଇଁ ଅକ୍ଟୋବର 2022ରେ ନିଜ ଦଳ ଟିଆର୍ଏସ୍କୁ ରାଷ୍ଟ୍ରୀୟ ସ୍ତରରେ ଆଣିବା ଲାଗି ଏହାର ନାମ ପରିବର୍ତ୍ତନ କରି ଭାରତ ରାଷ୍ଟ୍ର ସମିତି କରିଥିଲେ। କେବଳ ଏତିକି ନୁହେଁ, ଯେତେବେଳେ ରାଜ୍ୟ ମଧ୍ୟରେ କଂଗ୍ରେସ ଓ ବିଜେପି ଭ୍ରଷ୍ଟାଚାର ପ୍ରସଙ୍ଗରେ କେସିଆରଙ୍କ ବିରୁଦ୍ଧରେ ନାରାବାଜି ଦେଉଥିଲେ, ସେତେବେଳେ ସେ ନିଜ ରାଜ୍ୟ ବାହାରେ ମହାରାଷ୍ଟ୍ରରେ କାର ଶୋଭାଯାତ୍ରାରେ ନିଜ ଦଳର ପ୍ରଚାର ପାଇଁ ବ୍ୟସ୍ତ ଥିଲେ। କେବଳ ଏତିକି ନୁହେଁ, ବିଭିନ୍ନ ରାଜ୍ୟ ଗସ୍ତ କରି ରାଜ୍ୟ ନେତୃବୃନ୍ଦଙ୍କୁ ଏକଜୁଟ କରିବା ପାଇଁ ଚେଷ୍ଟା କରିଥିଲେ ଓ ଜାତୀୟ ସ୍ତରର ନେତା ହେବା ପାଇଁ ସମସ୍ତ ଚେଷ୍ଟା ଅବ୍ୟାହତ ରଖିଥିଲେ କେସିଆର। ଯାହା ଫଳସ୍ୱରୂପ ତେଲେଙ୍ଗାନା ରାଜ୍ୟ ଜନସାଧାରଣ କେସିଆରଙ୍କୁ ସମର୍ଥନ ଦେଲେ ନାହିଁ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। Bureau report, ANS news.